ସାରା ଦେଶରେ କରୋନା ମହାମାରୀ ବଢ଼ି ବଢ଼ି ଚାଲିଛି। ଏ ସମୟରେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ପାଇଁ କରୋନା ବାଧ୍ୟ କରିଛି। ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ଓ ଆବଶ୍ୟକ ପୋଷକ ତତ୍ତ୍ୱର ବ୍ୟବହାର ଆପଣଙ୍କ ଶରୀରକୁ କରୋନାର ଭୟରୁ ଲହରଠାରୁ ରକ୍ଷା କରିପାରିବ। ସୁସ୍ଥ ଏବଂ ଫିଟ୍ ରହିବା ପାଇଁ କେଉଁ ପ୍ରକାର ଖାଦ୍ୟ ଆବଶ୍ୟକତା, ତାହା ଆପଣ ଜାଣିବା ନିହାତି ଜରୁରୀ। ମହାମାରୀରେ ସୁସ୍ଥ ଖାଦ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ମାଇଗୋ ଗୋଭ ଇଣ୍ଡିଆ ଟ୍ୱିଟର ହ୍ୟାଣ୍ଡେଲରେ କିଛି ଖାଦ୍ୟ ସାମଗ୍ରୀ ତାଲିକାଭୁକ୍ତ କରିଛନ୍ତି, ଯାହାକି କୋଭିଡ-19 ସଙ୍କଟ କାଳରେ ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିବ। କୋଭିଡ-19ରୁ ସୁସ୍ଥ ହେଉଥିବା ବ୍ୟକ୍ତିମାନେ ମାଂସପେଶୀ, ରୋଗ ପ୍ରତିରୋଧକ ଶକ୍ତି ଏବଂ ଶକ୍ତି ସ୍ତରର ପୁନରୁଦ୍ଧାର ଉପରେ ଧ୍ୟାନ ଦେବା ଉଚିତ। ତେବେ କୋଭିଡ-19 ରୋଗୀଙ୍କ ପାଇଁ ଡାର୍କ ଚକୋଲେଟ୍, କଦଳୀ କ୍ଷୀର, ପ୍ରୋଟିନ୍ର ଭରପୁର ଖାଦ୍ୟ ସୁପାରିଶ କରିଛନ୍ତି। ତେବେ ଆସନ୍ତୁ ଜାଣିବା କେନ୍ଦ୍ର ସରକାରଙ୍କ ଲିଷ୍ଟରେ କ'ଣ ସବୁ ଖାଦ୍ୟ ରହିଛି। ପ୍ରୋଟିନ୍ ପାଇଁ ଚିକେନ୍, ମାଛ, ଅଣ୍ଡା, ସୋୟା, ବାଦାମ, ପନିର ଖାଇବା ଉଚିତ। ବାଦାମ, ଅଖରୋଟ, ଅଲିଭ ତେଲ, ସୋରିଷ ତେଲ ବ୍ୟବହାର କରିବା ନିହାତି ଭାବେ ଆବଶ୍ୟକ। ନିୟମିତ ଶାରୀରିକ କାର୍ଯ୍ୟକଳାପ ଯେପରିକି ଯୋଗ ଏବଂ ନିଶ୍ୱାସ ପ୍ରଶ୍ୱାସ ପ୍ରାଣାୟାମ କରିବା ଆବଶ୍ୟକ। ଚିନ୍ତାରୁ ମୁକ୍ତି ପାଇଁ ଅଳ୍ପ ପରିମାଣରେ ଡାର୍କ ଚକୋଲେଟ୍ ଖାଆନ୍ତୁ, ଯେଉଁଥିରେ ଅତି କମ୍ରେ 70% କୋକୋ ଥିବା ଆବଶ୍ୟକ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ଦିନକୁ ଥରେ କଦଳୀ କ୍ଷୀର ପିଅନ୍ତୁ। ଗାଇଡଲାଇନ୍ସ ଅନୁସାରେ ଅଧିକାଂଶ କୋଭିଡ-19 ରୋଗୀ ସେମାନଙ୍କ ସ୍ୱାଦ ଓ ଗନ୍ଧ ହରାଇଥାନ୍ତି। ଫଳରେ ଖାଦ୍ୟ ଖାଇବା କଷ୍ଟକର ହୋଇଥାଏ। ତେଣୁ ନରମ ଖାଦ୍ୟ ଖାଇବା ନିହାତି ଜରୁରୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।